और पुनः
आई जे हमार विश्व आदिवासी के दिवस में मैं बहुत खुशी हूँ, हमरे बहन मन भी बहुत खुशी आई और हमें आदिवासी मन एखन तो रोपा डोभा में सब मन इतना व्यस्त है जे हमारी आदिवासी परब मने के भुलाए जाए ना। एखन रोपा रोपे में मन व्यस्त है, से लगिन हमार ठिन बहुत आयो मन नहीं पहुँच है, लेकिन हमें जितना मन भी पहुँची हमरे बहुत खुशी आई और ये परब के बहुत धूमधाम से मनाप और हमार आदिवासी के जोन रीति रिवाज है सब के बजाय के रखे के लगिन हमरे हमार छुआ मन के भी उत्साह करब और दिनों दिन हमार उ जेन संस्कृति है एगो लुप्त नहीं होवी और आगे भी जाए के हमार छुआ मन सबके जाने के पारमाए। तो आज हमार ये आदिवासी परब में सब मन के और एक बेर जोहार।
ପ୍ରକୃତରେ ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ହେଉଛି ଝିରପାଣିରେ ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏଥିରେ ସବୁ ଆଦିବାସୀ ଭାଇମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଥମ ପ୍ରଥମେ ବହୁତ ଖୁସି ଆଉ ମୁଁ ଗର୍ବ କରୁଛି। ମୁଁ ଆଦିବାସୀ ଅଞ୍ଚଳର ଜଣେ ବୋହୂ ହିସାବରେ ମୁଁ ଆଦିବାସୀ ବୋଲି ମୁଁ ଗର୍ବ କରୁଛି। ମୋତେ ଆଦିବାସୀ କହିବାକୁ ଲଜ୍ଜା ଲାଗୁନି, ସତରେ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଜଣେ ଆଦିବାସୀ ସାଇଡ଼ର ବୋହୂ, ମାନେ ମୁଁ ଜଣେ ଆଦିବାସୀ ବୋହୂ, ବହୁତ ଖୁସିର କଥା। ପ୍ରଥମ ଥର ପାଇଁ ଆମ ଝିରପାଣିରେ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି।
ପ୍ରଥମ ଥର ଆମ ଝିଲପାଣିରେ ଗୋଟେ ଆଦିବାସୀ ମହୋତ୍ସବ ହେଉଛି। ଏଇଠି ସମସ୍ତେ ଆମ ଆଦିବାସୀମାନେ ଏକତ୍ରିତ ହେଇକି ପାଳନ କରୁଛୁ। ବହୁତ ଭଲ ଲାଗୁଛି। ମାଦଳ ତଳେ ତଳେ ସମସ୍ତେ ଝୁମୁଛନ୍ତି ଆଉ କ'ଣ ଉତ୍ସାହର ଖେଳି ଯାଇଛି ଆମ ଆଜି ଝିଲପାଣିରେ। ବର୍ଷାରେ ବି ମଜା ନେବା, ଯେଉଁ ମାଦଳ ବାଜୁଛି ତାହାର ଉଲ୍ଲାସ ପାଇଁ ଆସିଛନ୍ତି ଏନ୍ଜୟ। ଏଠି ଖାଇବା ପିଇବାର ବି ବ୍ୟବସ୍ଥା ସବୁ ଅଛି।
ଆମ ଝିରପାଣିରେ ପ୍ରଥମ ଥର ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ମୋତେ ବହୁତ ମାନେ ଗର୍ବ ଅନୁଭବ ହେଉଛି, କାହିଁକି ଆମର ଝିରପାଣି ହେଲା ଗୋଟେ ଆଦିବାସୀ ବହୁଳ ଗ୍ରାମ ଆଉ ତାଙ୍କୁ ଆଖି ଆଗରେ ରଖି, ତାଙ୍କର ଫିଲିଙ୍ଗସକୁ ଆଖି ଆଗରେ ରଖି ଆମର ସରପଞ୍ଚ ଆଜ୍ଞା ହେଲେ, ଆମର ସୁରା ଭାଇ ହେଲେ, ଆମର ସୁଶୀଲ ଦାଦା ହେଲେ, ସମସ୍ତେ ମିଶିକି ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏଠାରେ 2000 ପାଖାପାଖି ଲୋକ ଭିଡ଼ ହେଇଛନ୍ତି ଆଉ ଖାଇବା ପିଇବାର ବି ଆୟୋଜନ କରାଯାଇଛି। ଆଉ ସବୁ ମାନେ ମା ମାନେ ଯେତେ ଆସିଛନ୍ତି ସବୁ ବହୁତ ଏନ୍ଜୟ କରୁଛନ୍ତି। ନାଗଡ଼ା ବାଜା ଆସିଛି, ମାନ୍ଦଲ ବାଜୁଛି, ବହୁତ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି। ଯାହା ହଉ ଆମ ଝିରପାଣିର ଯେଉଁ ମାହୋଲ ଚେଞ୍ଜ ହେଇଯାଇଛି।
ଆମକେ ତ ବହୁତ ଖୁସି ଲାଗୁଛେ ଯେ କି ଆମକେ ସରକାର ଓ ଆମର ପୃଥିବୀରେ ବିଶ୍ୱ ଆଦିବାସୀ ଦିବସ ବୋଲିକରି ଆମମାନଙ୍କୁ ଗୋଟେ ଦିନଟା ଆମକେ ଦେଇଛନ୍ ବୋଲିକରି ଖୁସି ତ ଗଦଗଦ ଲାଗୁଛେ। ତେଣୁକରି ମୁଇଁ ସରକାରକେ ଓ ଆମର ବିଶ୍ୱବାସୀ ତଥା ଆମର ଓଡ଼ିଶା ସରକାର ତଥା ଆମର ଭାରତ ସରକାରକୁ ଅନୁରୋଧ ଯେ ଆମର ଆଦିବାସୀମାନେ କେମିତି ନିଜର ଉତ୍ଥାନ ହେଇ ଉନ୍ନତି କରିବେ, ତାର ସାଙ୍ଗେକେ ଆମର ଯେଉଁ ଆଦିବାସୀ ଅଧିବାସୀ ରହିଛନ୍ ତାଙ୍କର ଯେନ୍ ଦାବି ଗୁଡ଼ା ଅଛେ ତାକେ ପୁରା କରବେ।